ମେଡ୍ ଇନ୍ ଇଣ୍ଡିଆ ଆଗରେ ଫେଲ୍ ମାରିଲା ମେଡ୍ ଇନ୍ ଚାଇନା। ପାକିସ୍ତାନୀ ଆକ୍ରମଣକୁ ମାତ୍ ଦେଇଥିଲା ଭାରତର ଦେଶୀ Iron Dome। S-400 air defence system ସହ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆକାଶତୀର ପାକିସ୍ତାନୀ ସେନା ଆକ୍ରମଣକୁ ପଣ୍ଡ କରିଥିଲା। ଟାର୍ଗେଟକୁ ଦେଖିବା ପରେ ନିଜେ ନିଷ୍ପତ୍ତି ନେଇ ଷ୍ଟ୍ରାଇକ୍ କ୍ଷମତା ଥିବା ଆକାଶତୀର ପାକିସ୍ତାନର ବଡ଼ ଧରଣର ମିସାଇଲ୍ ଓ ଡ୍ରୋନ୍ ଆକ୍ରମଣକୁ ବିଫଳ କରିଥିଲା। ଏପ୍ରିଲ 9 ଓ 10 ତାରିଖ ରାତିରେ ପାକିସ୍ତାନ ସେନା ଭାରତର ବିଭିନ୍ନ ଏୟାରବେସ୍ ଓ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରିଥିଲା। ତେବେ ଆକାଶତୀରର ଅଭେଦ୍ୟ ବାଣ ଏସବୁ ଆକ୍ରମଣକୁ ବିଫଳ କରିଥିଲା। ପାକିସ୍ତାନ ସେନାର ଗୋଟିଏ ବି ମିସାଇଲ୍ କିମ୍ବା ଡ୍ରୋନ୍ ଟାର୍ଗେଟ ହିଟ୍ କରିପାରିନଥିଲା। ତେବେ ପାକିସ୍ତାନ ସେନା ନିଜ ରାଡାରରେ ଆକାଶତୀରକୁ ଠାବ କରିପାରିନଥିଲା। ଆକାଶତୀରର ଅବସ୍ଥିତି ସମ୍ପର୍କରେ ଜଣା ନ ପଡ଼ିବାରୁ ପାକିସ୍ତାନ ଆକ୍ରମଣ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା। ହେଲେ ଭାରତୀୟ ଆକ୍ରମଣ ଆଗରେ ବିଫଳ ହୋଇଥିଲା ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ। ଭାରତୀୟ ମିସାଇଲ୍ ପାକିସ୍ତାନୀ ଏୟାର ଡିଫେନ୍ସ ସିଷ୍ଟମକୁ ଚକମା ଦେଇ 11ଟି ଏୟାରବେସ୍କୁ ଟାର୍ଗେଟ କରିଥିଲା, ଯାହା ପାକିସ୍ତାନକୁ ଯୁଦ୍ଧବିରତି ପାଇଁ ବାଧ୍ୟ କରିଥିଲା। ପାକିସ୍ତାନ ଚୀନଠାରୁ ଆଣିଥିବା ଏୟାର ଡିଫେନ୍ସ ସିଷ୍ଟମ ବ୍ୟବହାର କରିଥିଲା।